ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ରଥ ଉପରେ ଶ୍ରୀ ଲିଙ୍ଗରାଜ, ମା ରୁକୁଣା ଓ ଶ୍ରୀ ଦୋଳଗୋବିନ୍ଦଙ୍କୁ ଟିକେ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥିଲେ ଶ୍ରଦ୍ଧାଳୁ। ରଥ ଗଡ଼ିବା ସିନା ଦେଢ଼ ଘଣ୍ଟା ବିଳମ୍ବ ହୋଇଥିଲା, ଶ୍ରୀଜୀଉଙ୍କ ଟିକେ ଦର୍ଶନ ପାଇଁ ଦିନ 11ଟାରୁ ରଥଦାଣ୍ଡରେ ଭକ୍ତଙ୍କ ଗହଳି ଲାଗିଥିଲା। ଶ୍ରୀଜୀଉ ରଥାରୂଢ଼ ହେବା ପରେ ସେବାୟତଙ୍କ ଦ୍ୱାରା ରଥ ଉପରେ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନ ପ୍ରାୟ 4ଟା 55ରେ ରଥଟଣା ଆରମ୍ଭ ହୋଇଥିଲା। ହେଲେ ପରେ ସେବାୟତଙ୍କ ଭିଡ଼ ଯୋଗୁଁ ରଥର ଓଜନ ବଢ଼ିଯାଇଥିଲା। ଆଜି ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ଡିସିପି, ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥାଇ ମଧ୍ୟ ସେବାୟତଙ୍କ ଉପରେ କଟକଣା ଜାରି କରିପାରିନଥିଲେ। ରଥ ଉପରେ ଅଧିକାଂଶ ଯୁବ ସେବାୟତଙ୍କୁ ଦେଖିବାକୁ ମିଳିଥିଲା। ରଥବାଡ଼ ଆଗରେ ତଳକୁ ଗୋଡ଼ ଝୁଲାଇ ଅତ୍ୟନ୍ତ ବିପଦଜନକ ଭାବେ ବସିଥିଲେ କିଛି ସେବାୟତ। ରଥଖଳାରୁ ମୈତ୍ରେଶ୍ୱର ଯାଏ ଶ୍ରୀଜୀଉଙ୍କର ଟିକିଏ ଝଲକ ପାଇବାକୁ ଅପେକ୍ଷା କରିଥିବା ଶ୍ରଦ୍ଧାଳୁ ନିରାଶ ହୋଇଥିଲେ। ଫଳରେ ଅନେକ ଅସନ୍ତୋଷ ବ୍ୟକ୍ତ କରିଥିଲେ।